ପବିତ୍ର କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ସୁଉଚ୍ଚ ତୋରଣ ସାଙ୍ଗକୁ ଚିକମିକ ଆଲୋକରେ ଝଲସୁଛି ପୁରା ସହର। ଚଳିତ ବର୍ଷ 12ଟି ମଣ୍ଡପରେ ମା କାଳୀଙ୍କର ଆରାଧନା କରାଯାଉଛି। ମଧ୍ୟରାତ୍ରରେ ମା କାଳୀଙ୍କ ପୂଜା ସରିବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି ପୂଜା ମଣ୍ଡପ। ମୀନା ବଜାର, ଦୋଳି ଖେଳିବା ସହିତ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ଭଦ୍ରକରେ ପ୍ରସିଦ୍ଧ କାଳୀପୂଜା କିପରି ଚାଲିଛି, ସେ ସମ୍ପର୍କରେ ଓଏସ୍ଆରଟିସି କାଳୀପୂଜା ମଣ୍ଡପରୁ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ଆମେ ବର୍ତ୍ତମାନ ଅଛୁ ଚରମ୍ପାର ଓଏସ୍ଆରଟିସି କାଳୀପୂଜା ମଣ୍ଡପରେ, ଯେଉଁଠି ଦୀର୍ଘ 13 ବର୍ଷ ଧରି ମାଆଙ୍କ ପୂଜା ଆରାଧନା କରାଯାଉଛି। ଏଠି ମହା ଆଡମ୍ବର ସହିତ ପୂଜା ଆରାଧନା କରାଯାଉଛି। ପୂଜା ମଣ୍ଡପ ନିକଟରେ ମଧ୍ୟ ଦୁଲି ଚରିକି ଠାରୁ ଆରମ୍ଭ କରି ମନପସନ୍ଦ ସ୍ୱାଦିଷ୍ଟ ଖାଦ୍ୟର ଷ୍ଟଲ ମଧ୍ୟ ପଡ଼ିଛି। ଆମ ଗଣରେ ପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍ତି, ପୂଜକ ଅଛନ୍ତି, ଯେଉଁମାନେ କି ଏଇ ପୂଜାଟିକୁ ମହା ଆଡମ୍ବର ସହିତ ଦୀର୍ଘ ବର୍ଷ ଧରି ଆପଣ କରି ଆସୁଛନ୍ତି। ଏବଂ ତେବେ ଏଇ ପୂଜାକୁ କେବଳ ସେମାନେ ପ୍ରସ୍ତୁତ କରିଛନ୍ତି ଏବଂ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି, ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ପଚାରି ବୁଝିବା। ଆମ ଗଣରେ ସମସ୍ତ ପୂଜା କମିଟିର ଆପଣ ଲକ୍ଷ୍ୟ କରିପାରୁଥିବେ, ପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍ତି। ଆମେ ପ୍ରଥମେ ଯେଉଁ ନେବା ଯେ ପୂଜକ ଯିଏକି ମାଆଙ୍କୁ ପୂଜା ଆରାଧନା ଅମାବାସ୍ୟାରେ ମଧ୍ୟରାତ୍ରି କରିଥିଲେ, କ'ଣ କହିବେ? ମାଆଙ୍କ ଅମାବାସ୍ୟାରେ ମଧ୍ୟରାତ୍ରି ପୂଜା କଲା ପରେ କ'ଣ ଆପଣଙ୍କର ହେଇଛି, ଯୋଉ ଆପଣ ଦେଖୁଛୁ ଶ୍ରଦ୍ଧାଳୁମାନଙ୍କ ଏବଂ ଭକ୍ତମାନଙ୍କର ଭିଡ଼ ଲାଗିଛି?
ଜ୍ୱଳାକରାଳମତ୍ୟୁଗ୍ରଂ ମଶେଷାସୁରସୂଦନಂ ତ୍ରିଶୂଳଂ ପାତୁ ନୋ ଭୀତେ ଭଦ୍ରକାଳୀ ନମସ୍ତୁତେ। ଯେଉଁ ମା ଜଗଜ୍ଜନନୀ ଭଦ୍ରକାଳୀଙ୍କ ପୀଠରେ ଆଜି ବା ଭଦ୍ରକରେ ଏଇ ପୂଜା ବହୁତ ଐତିହାସିକ। ଏଇ ପୂଜାରେ ବହୁତ ଭକ୍ତମାନେ ଏଠିକୁ ଆସିଥାନ୍ତି, ଶ୍ରଦ୍ଧାଳୁମାନେ ଆସିଥାନ୍ତି। ମାଙ୍କର ଦର୍ଶନ କରି ମାଙ୍କର କୃପା ଲାଭ କରିବା ସହିତ ପୂଜାରେ ପଡ଼ିଥିବା ଦୋକାନମାନ, ଦୋଳିମାନଙ୍କର ଉପଭୋଗ କରିଥାନ୍ତି। ତା ସହିତ ମାଙ୍କର ଗୁରୁବାର ବା ଅମାବାସ୍ୟା ମଧ୍ୟରାତ୍ରିରେ ଯେଉଁ ପୂଜା ଅର୍ଚ୍ଚନା ହେଇଥାଏ, ତା ବିସ୍ତୃତ ହେଇଥାଏ, ତାହା ଦୁର୍ଲଭ ବି। ସେଥିରେ ବହୁତ ମାଙ୍କର ପୂଜା କରିବା ସହିତ ବିଶ୍ୱର କେମିତି କଲ୍ୟାଣ ହେବ, ବିଶ୍ୱରେ କେମିତି ଶାନ୍ତି ପ୍ରତିଷ୍ଠିତ ହେବ, ଏଇ ବିଷୟରେ ମାଙ୍କ ବିଷୟରେ ସମସ୍ତେ ଭକ୍ତମାନେ ରହି ପୂଜା ଅର୍ଚ୍ଚନା କରିଥାନ୍ତି।
ପୂଜା ଆମର 2012 ମସିହାରୁ ଓଏସ୍ଆରଟିସି କାଳୀ ପୂଜା ଆରମ୍ଭ ହୋଇଥିଲା ଏବଂ ଏ ବର୍ଷ 13 ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ଆପଣ ଦେଖୁଛନ୍ତି ଆମର ଏଇ ଯେଉଁ ଓଏସ୍ଆରଟିସି କାଳୀ ପୂଜା ମଣ୍ଡପ ଏବଂ ପଡ଼ିଆ, ଏଇ ମଣ୍ଡପରେ ଯେଉଁ ଭକ୍ତମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନେ ଦର୍ଶନ କରନ୍ତି। ଏବଂ ଏଇ ପଡ଼ିଆରେ ପଛପଟକୁ ଆପଣମାନେ ଉପରେ ଦେଖୁଥିବେ, ଦୋଳି ଚର୍କି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖେଳଣା ଦୋକାନ ଏବଂ ଖାଇବା ଦୋକାନ, ବିଭିନ୍ନ ପ୍ରକାର ମନୋରଞ୍ଜନ କରିବା ପାଇଁ ଦର୍ଶକମାନଙ୍କର ବହୁ ପ୍ରକାର ଆଇଟମ ଏଠି ପଡ଼ିଛି।
ଓଏସ୍ଆରଟିସି ପଡ଼ିଆ ପୂଜା 13 ବର୍ଷରେ ପଦାର୍ପଣ କରିଛି। ଆମର ପ୍ରିୟ ବଡ଼ ଭାଇ ବ୍ରଜ କିଶୋର ନାୟକ, ଯାହାଙ୍କୁ ଆମେ ବ୍ରଜ ଭାଇ ବୋଲି ଡାକୁ, ତାଙ୍କ ଉଦ୍ୟମରେ ଏବଂ ତାଙ୍କର ପ୍ରଚେଷ୍ଟାରେ ଆଜି ଏ ସଫଳତାର ସହ 12 ବର୍ଷର ପୂର୍ଣ୍ଣ କରି 13 ବର୍ଷରେ ପଦାର୍ପଣ କରିଛି। ଆମେ ସବୁବେଳେ ଚାହିଁବୁ ଯେ ଏଇ ପୂଜା ମଣ୍ଡପର ଉତ୍ତରୋତ୍ତର କାମନା ହଉ, ପୁଣି ଆଗାମୀ ବର୍ଷ ବି ଆମେ କରୁ।
ଏଟା ଓଡ଼ିଶା ପ୍ରସିଦ୍ଧ କାଳୀପୂଜା। ଏଇ କାଳୀପୂଜାରେ ଲକ୍ଷାଧିକ ଭକ୍ତ ପ୍ରତିବର୍ଷ ଭଳି ଆସୁଛନ୍ତି ଏବଂ ଏବର୍ଷ ମଧ୍ୟ ବହୁତ ଭକ୍ତମାନେ ଆସିଲେଣି। ଏବଂ ଆପଣ ଦେଖନ୍ତୁ, ଏଇ କାଳୀପୂଜାଟା ଅତି ନିଆରା ପୂଜା। ଏଠି ବାଳବୃଦ୍ଧ ସବୁ ସମାନ। ଏଇ ଦେଖନ୍ତୁ, ଏଟା ଭଦ୍ରକର ଏବଂ ଚରମ୍ପାରେ ଏଇ ଯୋଉ କାଳୀପୂଜା ହଉଛି, ଏହାର ମଧ୍ୟଭାଗ ଏଟା ଓଏସ୍ଆରଟିସି ପଡ଼ିଆ। ଏ ପଡ଼ିଆରେ ପ୍ରତିବର୍ଷ ବହୁତ ସଂଖ୍ୟକ ଦୋକାନ ପଡ଼େ ଏବଂ ବହୁ ସଂଖ୍ୟକ ଲୋକ ଆସନ୍ତି, ଆନନ୍ଦ ଉଠାନ୍ତି, ଖାଆନ୍ତି, ପିଅନ୍ତି, ମଜା କରନ୍ତି।
ବହୁତ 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 ଖୁସି ଅଛୁ ଆମେ। ଯେହେତୁ କାଳୀ ପୂଜା ବର୍ଷକୁ ଥରେ ଆସୁଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ପୂଜା ବହୁତ ସୁରୁଖୁରୁରେ ହେଉଛି, ପରିଚାଳିତ। ଆମର ଏଇ ଯେଉଁ ପୂଜା ହେଉଛି ଏଇଠି ଚରମ୍ପା ବଜାରରେ, ବହୁତ ସୁରୁଖୁରୁରେ ହେଉଛି ଏବଂ ଲୋକ ଯାତାୟାତ ରୋଡ ୱାଇଡ ଅଛି।
ସମସ୍ତେ ଐତିହାସିକ ଭଦ୍ରକ କାଳୀପୂଜାକୁ ଆସନ୍ତୁ ଏବଂ ବୁଲନ୍ତୁ ଏବଂ ନିଜ ମଜା ଉଠାନ୍ତୁ। ଭଦ୍ରକ ଚରମ୍ପା ଓଏସ୍ଆରଟିସି କାଳୀପୂଜା ମଣ୍ଡପରୁ ମିଡ଼ିଆ ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।